ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବାହାରିଲୁ ଟ୍ରିପ୍ରେ। ଦେଖନ୍ତୁ, ସମସ୍ତେ ରେଡ଼ି? ସାରା, ସିଓ? ହଁ, ପୁଣି ଥରେ ବାହାରିଲୁ ଗୋଟେ ବଢ଼ିଆ ଜାଗାକୁ। ଇଣ୍ଡିଆ ଆମେ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନୁ, କିନ୍ତୁ ଇଣ୍ଡିଆରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଗରୁ ବହୁତ ହେଉଥିଲା ଏମିତି, ଏବେ କିନ୍ତୁ ଫ୍ୟାମିଲି ଟ୍ରିପ୍ରେ ଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ଚାଲନ୍ତୁ ଦେଖିବା, ଆମ ସହିତ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଆଜି ଯାଉଛୁ ଆମେ। କ'ଣ ଦେଖିବାକୁ ଯାଉଛେ ସେଇଟା ମୁଁ ରାସ୍ତାରେ କହିବି, କାହିଁକିନା ମୋର ମନେ ପଡ଼ୁନି। ଆମର ଟୁର୍ ଗାଇଡ଼ ହେଉଛି ମାନୁ, ତେଣୁକରି ସିଏ ସବୁ ଏଥର ଦେଖିଛି। ମୁଁ ସବୁବେଳେ ଏ କାମଟା କରେ, କିନ୍ତୁ ଭଉଣୀଟା ଅଛି ତ ଆଉ କିଛି କରିନି। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଲୋଡ଼ିଂ ଚାଲିଛି ଏଠି ନେ। ମୁଁ ବି ସକାଳୁ ରେଡ଼ି। ଆମେ ସବୁ ପିଲା ପିଲି, ମା ଝିଅ ସବୁ ଚାଲିଲୁ। ଆଉ ଚାଲନ୍ତୁ ଯିବା। ବାଏ।
ଆମେରିକାରେ ମୁଁ ସବୁଠୁ ବେଶୀ ମିସ୍ କରେ ଏଇ ଜିନିଷଟା, ମାନେ ରାସ୍ତା କଡ଼ରେ ଯୋଉ ଗାଡ଼ି ଅଟକେଇ ଦେଇକି ଗୋଟେ ଢାବାରେ କି ଗୋଟେ ଜାଗାରେ ଏମିତି ଯାଇକି ଖାଇବ, କିଛି ପ୍ରିପାରେସନ କରିକି ଘରୁ ନେଇକି ଯିବା ଦରକାର ନାହିଁ, କ'ଣ କ'ଣ ଟିକେ ଧରିଦେଲେ ହେଇଯିବ, କିନ୍ତୁ ଗରମା ଗରମ ମିଳିବ ଖାଇବାକୁ ଆଉ ପୁରା ଟେଷ୍ଟି।
ହଁ, ଆମେ ଏବେ ମାନେ ପୁରା କେମିତି ଡ୍ରେସଟା ପିନ୍ଧୁଛୁ, ମାନେ ପୁରା ଦି ଜଣ ଯାକ ଆମେ ଟ୍ୱାଇନିଂ କରୁଛୁ ଆଜି। ଆଚ୍ଛା ମାନୁ, ଖାଇବାଟା କେମିତି ହେଲା? ଆମେ ପୁରା ଭୋକ ଉପାସରେ ବସିଥିଲୁ।
ମୁଁ ଶୋଇ ଶୋଇ ଭୋକ ହେଇ ହେଇ ତାପରେ ଆମକୁ ମିଳିଗଲା ଗୋଟେ ବହୁତ ବଢ଼ିଆ ଜାଗା, ଯୋଉଠି ଆମେ
ଦାବିକି ଖାଇଦେଲୁ। ସିଉ ଯାଇକି ବସି ପଡ଼ିଲା କି? ସାରା, ସିଉ କ'ଣ ଖାଇଲ? ତମକୁ କ'ଣ ଭଲ ଲାଗିଲା ପଚାରିଲ ଟିକେ ସାରା ସିଉ ଧରଲାଣି ଯାଇକି।
ସାରା ଏବେ ମୁହଁଟା ହାପି ହେଇଛି ତାର।
ହଁ, ସାରା, ତୋତେ କ'ଣ ଭଲ ଲାଗିଲା ସବୁଠୁ? ବରା, ଇଡିଲି ନା
ଭୋକରେ ସେ ଟିକେ
ବରା।
ବରା। ସିଉ କିଛି ସିଉ ଶୁଣୁନି, ତାର ଲେଟ୍ ହେଲାଣି। ଚାଲ ସିଉ, ଆ ଯିବା।
ଆସ।
ତତେ କ'ଣ ଭଲ ଲାଗିଲା ତତେ ମୁଁ ପଚାରୁଛି।
ଆସ କହ।
ତତେ ଇଡିଲି ନା ଦୋସା ନା ବରା ଭଲ ଲାଗିଲା? ଦୋସା ଭଲ ଲାଗିଲା ତାକୁ। ଆଉ ମମି ତତେ? ମତେ ବରା। ଆଉ ତମକୁ?
ମତେ ସବୁ ଭଲ ଲାଗିଲା।
କ୍ୟାମେରାମ୍ୟାନ୍ ସଚିନ ଦାସଙ୍କ ସହିତ ଆମେମାନେ ଯାଉଛୁ। ମୁଁ ବି ଶୋଇଛି।
ଶୋଇପଡ଼ିଲେ ସମସ୍ତେ?
ହଁ, ଶୋଇପଡ଼ିଲେ ସମସ୍ତେ। ହୁଁ, କ'ଣଟା ଆହୁରି ଅଛି ଟାଇମ୍। କ'ଣ ମାନୁ, କ'ଣ ଟାଇମ୍ ପାସ୍ କରି କରି ମୋ ଫୋନ୍ ଦେଖି ଦେଖି ଯାଉଛୁ ନା ତୁ?
ହଁ, ୟେସ୍।
ଗପି ଗପିକି ଆଉ ଢୋଳେଇ ଢୋଳେଇକି ମଧ୍ୟ ମୋତେ ଅଧା 15 ମିନିଟ୍ ଢୋଳେଇଲା ସିଏ। ଏବେ ପିଲାମାନେ ଢୋଳେଇ ଢୋଳେଇ ଶୋଇପଡ଼ୁଛନ୍ତି। ଆମେ ପହଞ୍ଚିଲେ ଯାଇକି। ଏବେ ତ ଏଇ ରାସ୍ତା ମାନେ ଭିତରେ ମୁଁ ଜାଣି ଆମେ କୋଉଠି ଯିବା ଆଜି ମାନୁ? ମାନୁ କହିଦେଲି ନା, ମାନୁ କହିବ କୋଉଠି ଯାଉଛେ ବୋଲି। କୋଉଠି ଯାଉଛେ ମାନେ ଡେଷ୍ଟିନେସନ୍ କ'ଣ, ମାନେ ସବୁ କ'ଣ ପଏଣ୍ଟକୁ ଆଜି ଯାଉଛେ ଆମେ, ଜାଣିଛୁ ନା ନାଇଁ ତୁ?
ନାଇଁ, ମୁଁ ଜାଣିଛି, କିନ୍ତୁ ମୁଁ ତାକୁ ତାର ନାଁ ଗୁଡ଼ା ମନେ ରହୁନି।
ତାର ବି ମନେ ରହୁନି। ପିଇ ସାରିଲୁଣି ଆମେ। ଏଠି କାକୁଡ଼ି ମିଳୁଛି, ଆଉ ମିଳୁଛି, ଆଉ ମୁଁ ଖାଇବିନି।
ମୁଁ
କାକୁଡ଼ି ମିଳୁଛି, ମକା ବି ମିଳୁଛି, ଆଉ ପଇଡ଼ ପାଣି।
ଏତେ ଲୁଣ ପକେଇଛି, ଜରେ ନେଇ ଆସି ଜରେ।
ଆଜି ଏଠି ପ୍ରବଳ ଖରା, ସେଥିପାଇଁ ଟିକେ ପଇଡ଼ ପାଣିଟା ପିଆ ହେଲା। ବହୁତ ବଢ଼ିଆ ଲାଗିଲା ମୋତେ। ଜାମୁକୋଳି, ପଇଡ଼ ପାଣି ଆଉ କାକୁଡ଼ିରେ ସେ ଯେଉଁ ଲୁଣ ଲଙ୍କା ପକେଇକି, ଇସ୍, ବହୁତ ବଢ଼ିଆ। ସାରା, ତୁ କାକୁଡ଼ି ଖାଉଛୁ? ଆଉ ତମେ କ'ଣ ଟିକେ ଲୁଣ ଲଙ୍କା କାକୁଡ଼ି ଧରିଦେଇଛ କି?
ବାଟରେ ଖିଆ ହବ ନା।
ଆପଣଙ୍କର ସବୁଠୁ ମନେ ରହିଥିବା ମେମୋରେବଲ ଫ୍ୟାମିଲି ଟ୍ରିପ୍ କୋଉଠି ଯାଇଥିଲେ ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ। ସମସ୍ତଙ୍କ ସହିତ ମିଶିକି ଯାଇଥିଲେ, ବହୁତ ଖୁସି ହେଇଥିଲେ ଯାଇକି ବୁଲାବୁଲି କରିକି, ଲେଖନ୍ତୁ କମେଣ୍ଟ ସେକ୍ସନରେ। ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ।
ଆଚ୍ଛା, ଦେଖିବା ରୁମ୍ରେ କେମିତି କ'ଣ ଅଛି ସବୁ। ଏଇଟା ଖୋଲା ପକେଇ ଦେଇଛନ୍ତି, ମୁଁ ଟିକେ ପଛରେ ଆସିଲି, ଏମାନେ ସବୁ ଆସିଯାଇଛନ୍ତି। ଟଏଲେଟ୍। ହଁ ଯା, ହଁ ତୁ ଫାଷ୍ଟ ଆସୁ ଆସୁକା ବାଥରୁମ୍ ନାଇଁ କି? ହଁ ହଉ ହଉ, ଯା ଯା। ମାନେ ବହୁତ ସୁନ୍ଦର ଲବିଟା ତାର। ଆଉ ଏଇଟା ଗୋଟେ ରୁମ୍, ମୁଁ ଦେଖି ଦଉଛି ଏଇଠୁ। ମମି ଆସିକି ବସି ପଡ଼ିଛି, ମମିର ଗୋଡ଼ ହାତ ବିନ୍ଧା, ମାନେ ଏତିକି ସମୟ ଟ୍ରାଭେଲ୍ କରିକି। କ'ଣ ହେଲା ମାନୁ, କ'ଣ କହୁଛୁ ତୁ? ସାରା କ'ଣ ବଢ଼ିଆ ଲାଗିଲା? ହଁ ସାରା ଯାଇକି ସେଠି। ଏଇଟା ଇଣ୍ଟର କନେକ୍ଟେଡ୍ ଆମେ ନେଇଛୁ।
ବଢ଼ିଆ।
ବଢ଼ିଆ ଲାଗିଲା ତ? ଏଇଠି ଏମିତି ଗୋଟେ ଛୋଟ, ମାନେ ପୁରା ଇଏ ଷ୍ଟାଇଲ୍ର କରିଛି, ଗୋଟେ କଫି ମେସିନ୍ ଆଉ ଅଛି ସବୁ, ସୁଗାର, କଫି ସବୁ, ୱାଟର ବଟଲ୍ସ, ଆଉ ବେଡ୍ ବି କାଫି ବଡ଼ ଅଛି। ସାରା ଝରକା ଖୋଲିଲୁ। ଏଇଟା ଏମିତି ଇଣ୍ଟର କନେକ୍ଟେଡ୍ ହେଇକି ଏଠି ପୁରା ସୁନ୍ଦର। ହଁ, ତାପରେ ଏଠି ଲଗେଜ ରଖିବା ପାଇଁ ଗୋଟେ ପେଣ୍ଟିଂ ମଧ୍ୟ ଅଛି। ଆଉ ଏଠି କବର୍ଡ, ଇନଫ୍ ସ୍ପେସ୍ ଅଛି, ପୁରା ଇନଫ୍ ସ୍ପେସ୍ ଅଛି, ବହୁତ ଭଲ ଅଛି। ଆଉ ଗୋଟେ ଏଠି ରେଷ୍ଟ ରୁମ୍। ଭଲ ଅଛି। ପୁରା ଟାୟାର୍ଡ, 5-6 ଘଣ୍ଟା ଟ୍ରାଭେଲ୍ କରିକି ଚିକମାଙ୍ଗାଲୁର, କିନ୍ତୁ ରାସ୍ତାରେ ଚିକମାଙ୍ଗାଲୁର ଆସିଛୁ। କେଉଁମାନେ ସବୁ ଚିକମାଙ୍ଗାଲୁର ଆଗରୁ ଆସିଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ, କେଉଁ କେଉଁ ଜାଗା ସବୁ ବୁଲିଛନ୍ତି ଲେଖନ୍ତୁ। ଆମ ସହିତ ଆଜି ଆପଣମାନେ ଆହୁରି କିଛି କିଛି ଜାଗା ବୁଲିବେ। ଆମେ ଏଠି ରହିବୁ 3 ଦିନ ଆଉ ସାଇଟ୍ ସିଇଂ ଟିକେ କରିବୁ। ଭଲ ଭଲ ଜାଗା ଅଛି ବୋଲିକି ମୁଁ ମାନେ ସାଇଟ୍ ସିଇଂ ପାଇଁ ସୁନ୍ଦର ସୁନ୍ଦର ଜାଗା ଅଛି ବୋଲି ଶୁଣିଲି। ଆପଣମାନେ ଯଦି ଯାଇଛନ୍ତି ନିଶ୍ଚିତ ଭାବରେ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଆଉ ଯେଉଁମାନେ ଯାଇନାହାନ୍ତି ସେମାନେ ଦେଖନ୍ତୁ, ଆମ ସହିତ ବୁଲନ୍ତୁ। ଆଉ ଭୋକ ତ ନାହିଁ ବିଲକୁଲ, କାହିଁକିନା ପୁରା ସାଉଥ୍ ଇଣ୍ଡିଆନ୍ ପୁରା ବଢ଼ିଆ କି ବ୍ରେକଫାଷ୍ଟଟା କରିଦେଇଥିଲୁ। ଆଉ ରାସ୍ତାରେ ବି ଏମିତି ଖାଇ ଖାଇକି କାକୁଡ଼ି, ପଇଡ଼ ପାଣି, ବହୁତ ଦିନ ପରେ ଏମିତି ଗୋଟେ ହେଲା। ଆଉ ସମସ୍ତେ ବହୁତ ଖୁସିରେ ଆଜି ଆସିଛୁ ଆମେ, ଆଉ କିଛି ଅସୁବିଧା ହେଇନି ରାସ୍ତାରେ। ଟିକେ ଖରା ଅବଶ୍ୟ ହେଉଛି, ଏଇଟା ହିଲ୍ ଷ୍ଟେସନ୍ ବୋଲି ମୁଁ ଶୁଣିଲି ଟିକେ କମ୍, ମାନେ ଗରମ ଏତେ ହୁଏନି, ବର୍ଷା ବହୁତ ହୁଏ। ଦେଖାଯାଉ କେମିତି କ'ଣ ୱେଦର ରହୁଛି। ଆଜି ତ ଏମିତି ଖରା ହେଉଥିଲା। ଆଉ ଇଏ ଯାଇଛନ୍ତି ତଳକୁ ଦେଖିବାକୁ କ'ଣ କେମିତି। ଆମେ ଅବଶ୍ୟ 3ଟା ବାଜିଲାଣି, ଆମେ ଲଞ୍ଚ କରିନୁ ଏପର୍ଯ୍ୟନ୍ତ, କିନ୍ତୁ ଏତେ ଭୋକ ବି ନାହିଁ। ଦେଖାଯାଉ ଏବେ ଯିବୁ ଯଦି ଡିନର ଯାଏଁ, କିନ୍ତୁ ଅପେକ୍ଷା କରିହେବନି। ସାରା, ତୁ କ'ଣ ଭୋକ ଲାଗୁଛି ତୋତେ? ଆଉ ସାରାକୁ ଆମର ମାନେ ଜିମଜାମ ବିସ୍କୁଟ ଖାଇ ଖାଇକି ଆସିଛି ରାସ୍ତା ଯାକ। ଆଉ ସିଉ ବସିକି ଏଠି ମେନୁ ଦେଖିଲାଣି ମାନେ। ହଁ, ବାସ୍ ବାସ୍, ସେଇଠି ତ ଆଉ ହଁ।
ମୋର ଫେଭରେଟ୍ ଗୀତଟା ବାଜୁଛି, ଆପଣ ଶୁଣିଲେ। ଆପଣ ଲେଖନ୍ତୁ ଆପଣଙ୍କର କୋଉଟା ଫେଭରେଟ୍ ଗୀତ, ରୋଡ ଟ୍ରିପ୍ରେ କି ବାହାରକୁ କୁଆଡ଼େ ଗଲାବେଳକୁ ଆପଣ ଶୁଣିବାକୁ ପସନ୍ଦ କରନ୍ତି, ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ, ଏବେ ସାଙ୍ଗେ ସାଙ୍ଗେ ଲେଖନ୍ତୁ।
ଏଇଠି ପୁରା ରାସ୍ତାଟା ଜାମ୍ ହେଇଗଲା, ସେଥିପାଇଁ ଆମକୁ ୱାକ୍ କରିକି ଯିବାକୁ ପଡ଼ୁଛି।
ଚାଲି ଚାଲିକା ମାନୁ ଆସେ, ସେଥିପାଇଁ ଆମେ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ। ଏପଟ ସାଇଡ଼୍ ବି ଜାମ୍ ଆଉ ଏପଟ ସାଇଡ଼୍ ବି ଜାମ୍, ମାନେ ବର୍ଷା ହେଇକି ବୋଧେ ମାଟି କାଦୁଅ ହେଇଯାଇଛି।
ଆମର ନା କିସ୍ମତରେ ଟିକେ
କିଛି କିସ୍ମତ ନାହିଁ, ମୁହଁ ଧୋଇକି ଆସିନି ସିଏ।
ମୁଁ ମୁହଁ ଧୋଇଛି, ଫେସ୍ ୱାଶ କରିଛି।
ଦେଖିବା ଚାଲନ୍ତୁ, ଗୋଟେ ବହୁତ ସୁନ୍ଦର ଲେକ୍ ଅଛି ଏଠି। ଏ ମାନୁ, କ'ଣ ଏଇଟା ଟୁରିଷ୍ଟ ସ୍ପଟ୍? କ'ଣ ତମେ ଆ ବିଷୟରେ କ'ଣ କହିବ? ତମେ କ'ଣ ଏଠି କିଛି ନାହିଁ, ମାଟି ଏଇଟା କ'ଣ ଏମିତି ଲୋକ ପୋକ ମାଛଳ ପଳଉଛନ୍ତି।
ଆମେ ତାକୁ ହଉ, ଓକେ, it's okay.
ହେଠି ଜୋଇଁ, ତମକୁ କ'ଣ ବୁଲି କେମିତି ଲାଗିଲା? କି IT ଲୋକ ହିଁ ସବୁ ପଳେଇ ଆସୁଛନ୍ତି ବୋଧେ ଟିକେ। ବାଙ୍ଗାଲୋର ପିଲା ସବୁ ଏଠିକି ପଳେଇ ଆସିଛନ୍ତି।
ଶୀତ ଲାଗୁଛି।
ଟିକେ ଶୀତୁଆ ଶୀତୁଆ ଟିକେ ଲାଗୁଛି। ହଉ ମାନୁ, ଟିକେ ପ୍ଲିଜ୍ କୁହ ଯେ କ'ଣ ତମର ମତାମତ, ଏଠି ବାଙ୍ଗାଲୋର ଲୋକମାନେ କାହିଁକି ଏଠି ପଳେଇ ଆସୁଛନ୍ତି?
ମୁଁ ଖାଲି ୱେଟ୍ କରିଛି ଜିଜୁ କେମିତି ବାଡ଼ାନ୍ତୁନି ଆମକୁ।
ଏଇଟା ଏମିତି ପାଣି ନାହିଁ କି କିଛି ନାହିଁ।
It's okay.
ଆମମାନେ ଆସିଛନ୍ତି ଲୋକ, କିନ୍ତୁ ଆମେ ଖାଲି ଆସିନୁ, ଲୋକଟା ଦେଖିପାରୁଛନ୍ତି ତ କେତିକି ଲୋକ ଆସିଛନ୍ତି ସବୁ, ମାନେ ପ୍ରବଳ ପ୍ରବଳ ଲୋକ ସେଠି ରାସ୍ତା ଜାମ୍ କରି ଗାଡ଼ି ଢସା ଢସି ହେଇକି।
ଆମକୁ ଆମେ ତାଠୁ ବହୁତ ଭଲ ଭଲ ବେଟର ପ୍ଲେସ୍ ଦେଖି।
ହଁ, କୋରାପୁଟରେ ଆମେ ଏତେ ସୁନ୍ଦର ଜାଗା ଦେଖିଥିଲୁ ଆଟଲିଷ୍ଟ। ହଉ ଛାଡ଼, ଆସିଲୁ ତ ଦେଖିଦେବା ଟିକେ। ଆଉ ମମି, ତୁ ଟିକେ ପାଣି ଦେଖିଦେଲୁ ତ, ଦେଖିଦେଲା। ଆଉ
ଭଲ ଦେଖାଯାଉଛି। ଆଉ
ଏଇଟା ଭାଙ୍ଗି ଯାଇଛି ତ, ଏଇଠି ମଝିରେ କଣା ହେଇଯାଇଛି ବୋଲି ଏଠିକି ଯିବା ବନ୍ଦ। ନହେଲେ ମୁଁ ଭାବିଲି ଏଇଟା କେମିତି ଏତେ ଖାଲି ଅଛି।
ନା, ସେଟା ବି ଗଛ ଫଛ ପଡିଛି।
ହଁ, ଭିଉଟା କିନ୍ତୁ ସୁନ୍ଦର ଅଛି, ଦେଖିଦିଅ ଆଉ।
ଚିକମାଙ୍ଗାଲୁରୁଟା ଫେମସ୍ ତାର ସ୍ପାଇସେସ୍ ପାଇଁ। ବହୁତ ଭଲ ଭଲ ସ୍ପାଇସେସ୍ ଏଠି ସବୁ, ମସଲା ମସଲି ଜିନିଷ ସବୁ ମିଳେ। ଆଉ ଆମେ ସେମିତି ଗୋଟେ ଷ୍ଟୋରକୁ ଆସିଛୁ, ଆମ ଡ୍ରାଇଭର ରେକମେଣ୍ଡ କଲେ ଯେ ଏଇଠିକି ଆସିକି କିଣନ୍ତୁ ବୋଲିକି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଠି ମିଳୁଛି। ପ୍ରଥମେ ତ ଧୂପକାଠି ଗୁଡାକ ଆମେ ଦେଖିଲୁ। ଆମ ମମିର ତ ମେନ୍ କଥା ହେଲା ଟିକେ ଠାକୁର ପୂଜା ପାଇଁ ଧୂପକାଠି ଭଲ କୋଉଠି ମିଳୁଛି କିଣିବ, ସେଥିପାଇଁ ସେଇଠି ଆଗ ରହିଯାଇଛୁ।
ଏଇଠି ସବୁ ଆଲୋଭେରା ମିଳୁଛି। ହଁ, କ'ଣଟା ଯେ ଚକୋଲେଟ୍ ଗୁଡ଼ା ମିଳୁଛି, କ'ଣ ବାନାନା, ଇଲାଇଚି,
Cookie sweet ginger. Ginger.
କ'ଣଟା ଜିଞ୍ଜର।
काला कैसा था चालू करता ये सुबह को वीडियो जल्दी देखना यूट्यूब पे।
ମାଇ ଗଡ୍, ବଢ଼ିଆ ଲାଗୁଛି ତ।
वो अंदर हुआ था कल।
ହବ।
ବଢିଆ ଦେଖାଯାଉଛି ସବୁ।
ସରିଯାଇଛି।
ହୁଁ, ତାଙ୍କ ପାଇଁ ନେଇଯା। ଏଇଟା ହେଉଛି ଲିକରିସ୍ ମୁଲେଠି ପାଉଡର। ଏଇଟା କାଶ ଫାଶ ଥଣ୍ଡା ଫଣ୍ଡା ହେଲା ମାନେ ଏଇଟା ଖାଇବାଟା ନିହାତି ଭାବରେ ଦରକାର, ମାନେ ଖାଇଲା ମାନେ ଭଲ ହେଇଯିବ। ଆଉ ତାପରେ ଏଠି ମିଳୁଛି ଇଣ୍ଡିଗୋ ପାଉଡର, ଆମଲା ପାଉଡର, ଆଲୋଭେରା, ତ୍ରିଫଳା ପାଉଡର, ମାନେ ସବୁ ମିଳୁଛି ଏଠି। ସବୁ ପ୍ରକାର ଭଲ ସ୍ପାଇସେସ୍ ଗୁଡ଼ାକ ମିଳୁଛି।
ଇଣ୍ଡିଗୋ ପାଉଡର।
2%
ଏଇଟା ହେଉଛି ଷ୍ଟାର ଅନିଶ, ଏଇଟା ହେଉଛି ଲବଙ୍ଗ,
100 ग्राम्स
ଏଇଟା ହେଲା ଡାଲଚିନି, ଜିରା।
ये भाई 600 वाला है, वो कड़क स्ट्रॉन्ग है।
ଏଇଟାର ନାଁ କ'ଣ କିଏ ଜାଣିଛନ୍ତି କୁହନ୍ତୁ, ଏଇଟା ଜାଣିଛନ୍ତି ଯଦି।
540 का
ସବୁ ଅଲଗା ଅଲଗା ଭେରାଇଟି।
अलग अलग है। एक 400 का आता है, 480। ये एक जाएगा आपको साइज, दूसरा सीड्स।
भैया, ये लोकल है या कहीं से?
लोकल लोकल ऑथेंटिक प्रोडक्ट्स है ना।
सारा लोकल है?
आप इधर का चीज़ आप टेस्ट करके चेक करना है क्वालिटी। जब क्वालिटी चेक करेंगे ना तब फर्क में आता है इधर का चीज़ कैसा है। वो कोकम बोलते हैं इसको, रेड कोकम।
ठीक है। ଅପା, ତୁ ନବୁ?
ଏଇଟା କେତେ ଅଛି?
480।
इलायची में ना टोटल 320 वेराइटी आता है। सो एक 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 एक।
ଉଠିଲୁ ଉଠିଲୁ, ଦେଖିଏ ମୁଁ ଟିକେ। ଏଇଟା ସବୁଠୁ ବେଷ୍ଟଟା ବୋଲି କହୁଛୁ କି? ପୁରା ବଡ଼ ବଡ଼ ଅଛି।
ମନ ଫଟେଇଲୁ।
हम फटा। भैया, पोस्ता कैसा है?
2400 किलो। किधर से आप लोग?
हम लोग बैंगलोर से आए।
नेटिव?
नेटिव उड़ीसा।
उड़ीसा। आपके उधर पोस्ता ज़्यादा यूज़ करते हैं ना?
हाँ, पोस्ता।
ज़्यादा यूज़ करते हैं ना?
नहीं।
नहीं, इतना आइडिया नहीं है।
एक्चुअली सबसे ज़्यादा यूज़ करते हैं आप लोग, आप लोग कोई आइडिया नहीं है।
पानी में डालते हैं।
पानी में डालेंगे तो रवा भी देखो आधा नीचे जाएगा, आधा ऊपर आएगा।
हाँ, आधा ऊपर आएगा।
खसखस भी आधा नीचे जाएगा, आधा ऊपर आएगा, क्योंकि पूरा तो फुल डेंसिटी का नहीं होता है। तो इसको स्ट्रेट बताइए, हाथ एकदम स्ट्रेट। इसका शेप है ना, शेप देखो कैसा है बोल के। ये ना काजू का शेप होना चाहिए, किडनी शेप, किडनी बीन्स होता है ना, उस टाइप का शेप होना चाहिए। अगर एक एक खसखस भी अगर ऐसा आया ना तो वो असली खसखस है। अगर एक भी आपको राउंड सीड निकला तो वो रवा रहता है। ये चीज़ कोई भी मार्केट में बोल के नहीं देगा आप, ये इंटरनेशनल चेक होता है।
ଆଜି ମୁଁ ଗୋଟେ ନୂଆ କଥା ଶିଖିଲି, ପୋସ୍ତଟାକୁ କେମିତି ଚେକ୍ କରିବେ ସେଇଟା ଶିଖିଲି ମୁଁ। ଆଉ ଗୋଲ ଗୋଲ ଯେଉଁଟା ସେଇଟା ଆକ୍ଚୁଆଲ ପୋସ୍ତ ନୁହଁ, ଯେଉଁଟା ଟିକେ କିଡ଼ନୀ ଭଳିଆ ସେପ୍ ହେଇଥାଏ, ମାନେ ଟିକେ ବଙ୍କା ହେଇଥାଏ, ସେ ଭାଇ କହୁଛନ୍ତି ସେମିତିଆ ହେଉଛି ପୋସ୍ତଟା ଅଥେଣ୍ଟିକ୍ ଭଲ ପୋସ୍ତ, ନହେଲେ ସେଇଟା ସୁଜି ବୋଲି ମିଶାଇ ଦେଉଛନ୍ତି ବୋଲି କହୁଛନ୍ତି। ଆପଣମାନେ ଜାଣିଥିଲେ କି ଏ କଥାଟା? ଲେଖନ୍ତୁ କମେଣ୍ଟ ସେକ୍ସନରେ। ସ୍ପାଇସ୍ ସପ୍ ଆମେ ଚିକମାଙ୍ଗାଲୁରରେ ଆସିକି ଦେଖିଲୁ, ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ। ମୁଁ ବହୁତ ଗୁଡ଼ିଏ ସ୍ପାଇସେସ୍ ସେଠି ଦେଖିଲି, ଏମିତି ସବୁ ପ୍ରକାର ବଢ଼ିଆ ସ୍ପାଇସେସ୍ ଆଉ ଅଥେଣ୍ଟିସିଟି ସେ କେମିତି ଚେକ୍ କରିବ ସେ କହୁଛନ୍ତି। ଭଲ ଲାଗିଲା ଦେଖିକି ଏଇଟା। ଆଜି ପାଇଁ ଏତିକି ରହିଲୁ, ଏବେ ଯାଇକି ଚୁପଚାପ ହୋଟେଲରେ ଶୋଇବୁ, ବହୁତ ନିଦ। ଆଉ ଆଶା କରୁଛି ଭଲ ଲାଗିଥିବ ଆଜିର ଏପିସୋଡ଼ଟା। ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ପୁଣି ବହୁତ ଶୀଘ୍ର ଦେଖାହେବି, ସେ ଯାଏଁ ରହିଲି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।